ଆଜି କୋଣାର୍କ ଉତ୍ସବ ଦିନକ ପୂର୍ବରୁ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି। ହାତରେ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଡ ଧରି କୋଣାର୍କର ଛାତ୍ରଛାତ୍ରୀମାନେ "କୋଣାର୍କ ବଞ୍ଚାଅ, ସାଇକେଲ ଚଲାଅ" ନାରା ଦେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି କୋଣାର୍କ ବଜାର ପରିକ୍ରମା ସହ ଚନ୍ଦ୍ରଭାଗା ଦେଇ ରାମଚଣ୍ଡୀଠାରେ ପହଞ୍ଚିଥିଲେ। ସେଠାରେ ବୃକ୍ଷ ହିଁ ଜୀବନ, କୋଣାର୍କକୁ କିପରି ପଲିଥିନ୍ ମୁକ୍ତ କରିବା, ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ଦିଗରେ ଆଲୋଚନା କରାଯାଇଥିଲା। ଏଥିରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ଅଧିକାରୀ ଅମୟ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୋପ ମେଡିକାଲ ଅଧିକାରିଣୀ ସହ କୋଣାର୍କ ଏନ୍ଏସି ଅଧିକାରୀ, କୋଣାର୍କ ଥାନାଧିକାରୀଙ୍କ ସମେତ କୋଣାର୍କ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବେଠାରୁ କିପରି କୋଣାର୍କକୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବେ ଶପଥ ପାଠ କରିଥିବା ବେଳେ ଅନ୍ୟପଟେ କୋଣାର୍କ ଉତ୍ସବ ବୁଲି ଆସୁଥିବା ପର୍ଯ୍ୟଟକ ଏହି ସାଇକେଲ ଶୋଭାଯାତ୍ରାରୁ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଶିକ୍ଷା ପାଇବା ସହ କୋଣାର୍କର ପରିବେଶ ସୁରକ୍ଷା ଆମର ଦାୟିତ୍ୱ ବୋଲି କୁହନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।